ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଏବେ ତ ଆମେ ଖାଇବା ଆରମ୍ଭ କରିଦେଇଛୁ। ଆଉ ଦେଖନ୍ତୁ ଆମର ଆଇଟମଟା କଣ ହେଇଛି। ଏବେ ତ ମଝିରେ ଟିକେ ଦେହ ମୁଣ୍ଡ ଭଲ ନଥିଲା, ଆଉ ଭିଡିଓଟା କରିପାରିନଥିଲୁ। ଆପଣମାନେ ବି ନିଶ୍ଚିତ କହୁଥିବେ କାହିଁ କରିନି। ଥଣ୍ଡା ହେଇଯାଇଥିଲା ଅଧିକା, କିଛି ଖାଇ ହଉନଥିଲା, ସେଥିପାଇଁ ଆଉ କରିପାରିନଥିଲୁ। ଏବେ ଦେଖନ୍ତୁ ଭାତ ଆଜି ମାନେ ଅରୁଆରେ ହେଇଛି ସବୁ। ଭାତ, ଡାଲମା, ଏଇଟା ହଉଛି ଆମ୍ବ ଆଉ ନଡିଆ ଚଟଣି, ଏଇଟା ହଉଛି ନଡିଆ ପଡିକି ଟମାଟୋ ଖଟା ହେଇଛି, ଏଇଟା କାକୁଡି ସାଲଡ, ଏଇଟା ଭେଣ୍ଡି ଭଜା, ଆଉ ଏଇଟା ସାଧାରେ ମଟର ଆଉ ଆଳୁ ତରକାରୀ ହେଇଛି, ଗ୍ରୀନ ମଟର ଆଳୁ। ଏବେ ଖାଇବା ଆରମ୍ଭ କରିଦବା। ଆଜି ଡାଲମାରେ କଦଳୀ ପକେଇ ଦେଇଥିଲି, କଲର ଟିକେ ଅଲଗା ପ୍ରକାର ହେଇଯାଇଛି। ପୁରା ଟେଷ୍ଟ ହେଇଛି ଚଟଣିଟା। ହଁ, ମତେ ଟମାଟୋ ଖଟା ନଡ଼ିଆ ପଡ଼ିଲେ ମତେ ଭଲ ଲାଗେ। ଲମ୍ବା ଭାବେ କାଟିଲି। ସାଧାରେ ଆଜି ପୁରା ବିନା ପିଆଜ ରସୁଣ, ସବୁ ବିନା ପିଆଜ ରସୁଣରେ ହିଁ ହେଇଛି ଆଜି। ପୁଅର ଭେଣ୍ଡି ଭଲ, ତାର ଭେଣ୍ଡି ଦେଲେ ହିଁ ଖାଇଯାଉଛି। ଭାତ ଖାଅ। ପିଆଜ ପକେଇକି କରିବେ, ବହୁତ ଟେଷ୍ଟ। ଆଉ ତରକାରୀଟା ବହୁତ ବଢିଆ ହେଇଛି। ଖା ଖା ଟିକେ, ଭାତ ବିଲକୁଲ ଖାଉନି। ବହୁତ ଟେଷ୍ଟ ହେଇଛି। ଆପଣ ଦେଖିଥିବେ, ବହୁତ ଭାତ ଆଣିଥିଲି ପୁରା।
ମୋର ତ ଏବେ ସରିଯାଇଛି ଖାଇବା। ପୁଅ ତାର ଖାଉଛି ଟିକେ ଟିକେ କି ତା ଭାତ ଖାଇବା ଏମିତି ସେମିତିରେ ବି ବେଶୀ ଖାଏନି, ଖାଲି ଲଗେଇ ଖିଆଇକି ବି ଖାଇବ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ବାଏ।